ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ନର୍ସିଂ ଆଡ଼ମିସନ୍ 2020-21ର ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଏଇଭଳି ଆଡ଼ମିସନ୍, ଏଜୁକେସନ୍, ଜବ୍ ଆଲର୍ଟ ଏବଂ କ୍ୟାରିୟର ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଆପଣମାନଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। 2020 ଏବଂ 21 ଶିକ୍ଷାବର୍ଷ ପାଇଁ ନର୍ସିଂ ଆଡ଼ମିସନ୍ ବାହାରିଛି, ଯାହା ସମ୍ପୂର୍ଣ୍ଣ ବିବରଣୀ ww.dmetodisha.gov.inରେ ଉପଲବ୍ଧ। ତ ନର୍ସିଂ ଆଡ଼ମିସନ୍ ସିଲେକ୍ସନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ଉପଲବ୍ଧ ରହିଛି। ଯଦି ଆପଣମାନଙ୍କର କୌଣସି କ୍ୱାରି ଥାଏ, ତେବେ ଆପଣମାନେ କଣ୍ଟାକ୍ଟ କରିପାରିବେ। 8991769788କୁ କଣ୍ଟାକ୍ଟ କରି ଆପଣମାନେ ସବିଶେଷ ବିବରଣୀ ପାଇପାରିବେ। ତ ଆପଣମାନେ ଏହାକୁ କଣ୍ଟାକ୍ଟ କରିବାର ୱାର୍କିଂ ଡେ ମଧ୍ୟରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯାହାକି 10ଟା ଏଏମ୍ରୁ 5ଟା 30 PM ମଧ୍ୟରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଯାହାକି ANM ପାଇଁ। ତ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରହୁଛି 17 ବର୍ଷ, ଯାହାକି ଏଜ୍ ଅନ୍ 31/12/2020 ସୁଦ୍ଧା। ତ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି +2 ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍। ଆପଣମାନେ ଯଦି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରେ ମଧ୍ୟ ଯଦି +2 କରିଛନ୍ତି, ତ ଆପଣମାନେ ଏଲିଜିବଲ୍ ରହୁଛନ୍ତି। ଯଦି ଆପଣମାନେ ଆଶା ଅଛନ୍ତି, ତେବେ ଆପଣ ଯଦି +2 ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏହି କୋର୍ସ ପାଇଁ ଏଲିଜିବିଲିଟି ହେଇପାରୁଛନ୍ତି। କ୍ୟାଣ୍ଡିଡେଟ୍ ANM course ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଯେଉଁମାନେ GNM କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଏଜ୍ ରହୁଛି 17 ଇୟର୍, ଯାହାକି ଆପଣମାନଙ୍କର 31/12/2020 ସୁଦ୍ଧା ଆପଣମାନଙ୍କୁ 17 ବର୍ଷ ହୋଇଥିବା ଦରକାର। ସେପରି ଆପଣଙ୍କର eligibility criteria, educational eligibility criteria ରହୁଛି +2 ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଆପଣ 40% ମାର୍କ ହିଁ ପାସ୍ କରିଥିବା ଦରକାର ଏବଂ ଆପଣ ଯଦି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରୁ ଯଦି ମଧ୍ୟ ଆପଣ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଲିଜିବିଲିଟି ହେଉଛନ୍ତି। ତ ଆପଣଙ୍କର 5% ମାର୍କ ରିଲାକ୍ସେସନ୍ ରହିଛି SC, ST candidate। Male ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର post basic BSc ପାଇଁ ଆପଣମାନଙ୍କ କ୍ୟାଣ୍ଡିଡେଟ୍ ମାନେ ଆପଣ ମଷ୍ଟ ବି ରେଜିଷ୍ଟର ନର୍ସିଂରେ ଆପଣ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏବଂ ଆପଣ ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ସେପରି ଆପଣଙ୍କର BSc ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ରହୁଛି 17 ବର୍ଷ, ଯାହାକି ଆପଣମାନେ 31/12/2020 ସୁଦ୍ଧା ହୋଇଥିବା ଦରକାର। ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2, ଯାହାକି ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ରଖି ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ଏଗ୍ରିଗେଟ୍ରେ 45% ମାର୍କ ରହିଥିବା ଆପଣମାନେ ଦରକାର। ତ ବୋଥ୍ ଆପଣମାନେ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ସେପରି ଆପଣମାନେ MSc ଯଦି କରିବାକୁ ଚାହୁଁଛନ୍ତି, ତ ଆପଣମାନେ MSc କରିବାକୁ ହେଲେ ଆପଣମାନଙ୍କର BSc nursing କିମ୍ବା ପୋଷ୍ଟ ବେସିକ୍ BSc nursing ଥିବା ଆବଶ୍ୟକ ଏବଂ ଏଥିରେ ଆପଣମାନଙ୍କର 55% ମାର୍କ ରହିଥିବା ଆବଶ୍ୟକ। ତ ଆପଣମାନଙ୍କର ରିଜର୍ଭେସନ୍ ହେବ as per the government guideline ଅନୁସାରେ ଆପଣମାନଙ୍କର ରିଜର୍ଭେସନ୍। ସେମାନେ ଯଦି ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ଅଛନ୍ତି, ତେବେ ଆପଣମାନେ dohodisha.nic.inରେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି 26/9/2020 ସୁଦ୍ଧା, 11ଟା 45 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତେବେ ନିହାତି ଭାବରେ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଧିକ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।